ଚାଲିଛି କୁମ୍ଭ ମେଳା। ଏହାକୁ ନେଇ ଏବେ ବେଶ୍ ଚର୍ଚ୍ଚା। ପ୍ରତି 12 ବର୍ଷରେ ପଡ଼ୁଥିବା କୁମ୍ଭ ମେଳା କୁହାଯାଏ। ସେହିପରି 6 ବର୍ଷ ବ୍ୟବଧାନରେ ଆସିଥାଏ ଅର୍ଦ୍ଧ କୁମ୍ଭ ମେଳା। ଏହି ସମୟରେ ଏକତ୍ରିତ ହୋଇଥାନ୍ତି ହଜାର ହଜାର ନାଗା ସନ୍ନ୍ୟାସୀ। କିନ୍ତୁ ମେଳା ସରିବା ପରେ ଏମାନେ ରହସ୍ୟମୟ ଭାବରେ ହୋଇଥାନ୍ତି ଅନ୍ତର୍ଦ୍ଧାନ। ଏହି ସମୟରେ ସେମାନେ କେଉଁଠି ରହନ୍ତି, ସେ ସମ୍ପର୍କରେ କେହି ବି ପାଆନ୍ତିନି ସୂଚନା। ତେଣୁ ଶତାବ୍ଦୀ ଧରି ଆସ୍ଥା ଓ ରହସ୍ୟର ପ୍ରତୀକ ପାଲଟିଛନ୍ତି ନାଗାମାନେ। ବିଶ୍ୱାସ କରାଯାଏ ଯେ କୁମ୍ଭମେଳା ପରେ ସେମାନେ ନୀରବତା ଓ ଆଧ୍ୟାତ୍ମିକ ଉପଲବ୍ଧି ସନ୍ଧାନରେ ଘନ ଜଙ୍ଗଲକୁ ପଳାନ୍ତି। ବିଶେଷ କରି ରାତ୍ରିର ଅନ୍ଧକାର ସମୟରେ ଆରମ୍ଭ ହୋଇଥାଏ ଏହି ପ୍ରସ୍ଥାନ ଯାତ୍ରା। ସମାଜର ନଜରରୁ ଦୂରେଇ ରହିବାକୁ ଜାଣିଶୁଣି ଏଭଳି କରିଥାନ୍ତି ସେମାନେ। ନାଗା ସାଧୁଙ୍କ ପ୍ରତି ଦଳ ବା ଆଖଡ଼ାରେ ଜଣେ କୋଟୱାଲ ସଂଯୋଗ ଭୂମିକା ନିର୍ବାହ କରନ୍ତି। ଆଖଡ଼ା ଓ ସାଧୁଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରନ୍ତି ସେମାନଙ୍କର କାମ। ରିପୋର୍ଟ, ନ୍ୟୁଜ୍ ଦୁନିଆ।